ଫ୍ରେଣ୍ଡସ୍, ତ ଆଜି ଦେଖନ୍ତୁ ମୁଁ ଗୋଟେ ବଡ଼ ଛୁରୀ ଧରିକି କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଯାଉଛି ଟିକେ କଦଳୀପତ୍ର କାଟିବା ପାଇଁକା, କାହିଁକିନା ଆଜି ଆମେ ବନେଇବୁ ଗୋଟେ ସ୍ପେଶାଲ୍ ଆଇଟମ୍। ତା ପାଇଁ କଦଳୀପତ୍ର ନିହାତି ଜରୁରୀ ସେଥିରେ। ତ ସେଥିପାଇଁ କଦଳୀପତ୍ର ଆଣିବାକୁ ଗଲି। ଏଇ ଗଛଟା ରିସେଣ୍ଟଲି ମୋ ହଜବେଣ୍ଡ ଲଗେଇଥିଲେ, ତ ସେଇଟା ଦେଖନ୍ତୁ ଏତେ ବଡ଼ ହେଇଗଲାଣି ଗଛଟା ଟିକେ। ତ କଦଳୀପତ୍ର ଗୋଟେ ନେଇ ପଳେଇ ଆସିଲି। ତ ଆମେ ଆଜି କରୁଛୁ ଆକ୍ଚୁଆଲି କ୍ଷୀର ପୋଡ଼ପିଠା। ତ ଚାଉଳ କିଛି ବତୁରେଇ ଦେଇଥିଲୁ ଦିନରୁ, ତ ସେଇଟାକୁ ଏବେ ଗ୍ରାଇଣ୍ଡ କରାହେବ। ସେଥିରେ ନଡ଼ିଆ ପଡ଼ିବ। ତ ନଡ଼ିଆଟାକୁ ବି ଆମେ ଗ୍ରାଇଣ୍ଡ କରିଦେବୁ। କେତେ ଜଣ ଖାଲି ଖଣ୍ଡ ଖଣ୍ଡ ନଡ଼ିଆ ପକାନ୍ତି, କିନ୍ତୁ ଆମେ ସବୁକିଛି ଗ୍ରାଇଣ୍ଡ କରିଦେବୁ ବୋଲି ଭାବିଛୁ। ଆଉ ଗ୍ରାଇଣ୍ଡ କରିଦେଲେ ବି ସେଇଟା ଆହୁରି ସଫ୍ଟ ହେଇଯିବ ପିଠାଟା। ତ ସେଥିପାଇଁ ଆମେ ତାକୁ ଗ୍ରାଇଣ୍ଡ କରିଦେବୁ। ସେଥିରେ ଗୁଜୁରାତି ବି କିଛି ପକାଇ ଦେଇଛୁ। ତ କଦଳୀପତ୍ରଟାକୁ ମୁଁ ଧୋଇକି ନେଇ ଆସିଲି। ଦିଦି ସେପଟେ ଗ୍ରାଇଣ୍ଡ କଲାବେଳକୁ ମୁଁ କଦଳୀପତ୍ରଟାକୁ ବି ଧୋଇକି ନେଇ ଆସିଲି। ତ ଦେଖନ୍ତୁ, କଦଳୀପତ୍ରଟା ପୁରା ଧୁଆ ଧୁଇ ହେଇଯାଇଛି, ଭଲସେ ପୁରା ପରିଷ୍କାର ହେଇଯାଇଛି। ଦେନ୍ ଆମର ସୋଦୁଅଟା ବି ରେଡ଼ି ହେଇଯାଇଥିଲା। ଏପଟେ କ୍ଷୀରଟାକୁ ଦିନରୁ ଆମେ ଟିକେ ଫୁଟେଇକି ରଖିଦେଇଥିଲୁ, 1 ଲିଟର କ୍ଷୀରକୁ। ତ କଡ଼େଇରେ ଟିକେ ଜଷ୍ଟ ଗୁଆ ଘିଅ ପକେଇକି ସେଥିରେ କାଜୁଟାକୁ ଗୁଣ୍ଡ ଗୁଣ୍ଡ କାଟିଦେଲୁ। ସବୁଆଡ଼େ ଯେମିତି ପିଠାର ଚାରିଆଡ଼େ ପୁରା ମିଶିଯିବ କାଜୁଟା, ତ ସେଥିପାଇଁ କାଜୁଟାକୁ ଟିକେ ଗୁଣ୍ଡ ଗୁଣ୍ଡ କରୁଛୁ ଆମେ, ବେଶୀ ବଡ଼ କାଜୁ ରଖିନୁ। ତ କାଜୁଟାକୁ ଭାଜି ସାରିଲା ପରେ, ଟିକେ ଜଷ୍ଟ କାଜୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ, ଆମର କ୍ଷୀରଟା ଯେଉଁ ଆମେ ଟିକେ ଜଷ୍ଟ ବଏଲ୍ କରିକି ରଖିଥିଲୁ, ସେଇଟାକୁ ଏବେ କଡ଼େଇରେ ଢାଳିଦେବା। ଦେନ୍ କ୍ଷୀରଟାକୁ ଟିକେ ଫୁଟିବାକୁ ଦେବା। ତ କ୍ଷୀର ଫୁଟି ସାରିଲା ପରେ ଆମେ ଯେଉଁ ଆଣଟା ବନେଇଥିଲେ ଚାଉଳର, ସେଇଟା ସେଥିରେ ଆଡ଼୍ କରାହେବ। ତ ମୁଁ କ୍ଷୀରଟାକୁ ଟିକେ ଫୁଟେଇ ଦେଉଛି। କ୍ଷୀରଟା ସେପଟେ ହଉ ହଉ ଆମେ ଏପଟେ କ'ଣ କରିବା ନା, ଯେଉଁ ବ୍ୟାଟରଟା ରଖିଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେନ୍ ସେ ଯେଉଁ କ୍ଷୀରଟା ଟିକେ ବଏଲ୍ ହେଇ ଆସିଲା ବେଳକୁ ସେଥିରେ ଆମର ଯେଉଁ ବ୍ୟାଟରଟା ରଖିଥିଲେ ଆମେ, ଲୁଣଟାକୁ ଟିକେ ଗୋଳେଇକି ଭଲସେ ସେଟା ଯେମିତି ମେଲ୍ଟ ହେଇଯିବ, ତାକୁ ଟିକେ ଗୋଳେଇ କ'ଣ କରିବା ନା, ସେ କ୍ଷୀରରେ ତାକୁ ପକାଇଦେବା। ଧୀରେ ଧୀରେ ପକାଇବା। ଜଣେ ଘାଣ୍ଟିବାକୁ, ଗୋଟେ ହାତରେ ଘାଣ୍ଟିବାକୁ ପଡ଼ିବ, ଗୋଟେ ହାତରେ ପକାଇବାକୁ ପଡ଼ିବ। ମୁଁ ତ ଘାଣ୍ଟୁଥିଲି, ଦିଦି ପକାଉଥିଲେ ସେ ଆଣଟାକୁ। ତ ସେଥିରେ ଚିନି ବି ଆମେ ପକାଇ ଦେଇଥିଲୁ ସ୍ୱାଦ ଅନୁସାରେ। ଦେନ୍ ଆଣଟା ପକାଇ ସାରିଲା ପରେ ପୁରା କନଷ୍ଟାଣ୍ଟଲି ଘାଣ୍ଟିବାକୁ ପଡ଼ିବ, ଟିକେ ବି ରହିପାରିବେନି। ଟିକେ ରହିବ ମାନେ ସାଙ୍ଗେ ସାଙ୍ଗେ ଘେଟା ହେଇଯିବ ସୋଦୁଅଟା। ତ ଆମେ ଆଞ୍ଚଟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲୁ। ଦେନ୍ କଡ଼େଇରେ, ଗୋଟେ ନନଷ୍ଟିକ୍ କଡ଼େଇରେ ଆମର କଦଳୀପତ୍ରଟାକୁ ରଖିଦେଇକି ସେଥିରେ ଟିକେ ଗୁଆ ଘିଅ ଲଗେଇ ଦେଇଥିଲୁ। ତ ଏବେ ଦେଖନ୍ତୁ ଆମର ଜନ୍ତୁଣିଟା କେମିତି ହେଇଗଲାଣି, ଟିକେ ବହଳିଆ ହେଇଗଲାଣି ଧୀରେ ଧୀରେ। ତ ଆଉ ଟିକେ ହେବ। ଏଇଟା କଡ଼େଇରୁ ଛାଡ଼ିନି, ସାଇଡ଼ରୁ କଡ଼େଇରୁ ଛାଡ଼ିଗଲେ ଜାଣିବେ ଯେ ଜନ୍ତୁଣିଟା ହେଇଗଲା। ତ ଆମର ଜନ୍ତୁଣିଟା ଏବେ ହେଇଯାଇଛି ରେଡ଼ି। ଯେଉଁ କଡ଼େଇରେ ଆମେ ଗୁଆ ଘିଅ କଦଳୀପତ୍ର ଲଗେଇକି ରଖିଥିଲେ, ସେଇଥିରେ ଆମେ ଏବେ କ'ଣ କରିବା ନା, ଜନ୍ତୁଣିଟାକୁ ସେଇଥିରେ ରଖିଦେବା। ତ ଦେଖନ୍ତୁ, ଆମେ ଜନ୍ତୁଣିଟାକୁ ସେଇଥିରେ ରଖିଦେଉଛୁ ଏବେ ସାଇଜ୍ କରିକି। ପୁରା ଭଲସେ ସାଇଜ୍ କରିବାକୁ ପଡ଼ିବ, ଗରମ ଅଛି ଯେହେତୁ। ଧୀରେ ଧୀରେ ଆମେ ଗୋଟେ ଚଟୁ ସାହାଯ୍ୟରେ, ଲୁହା ଖଡ଼ିକା ସାହାଯ୍ୟରେ ତାକୁ ସାଇଜ୍ କରୁଛୁ। ତ ଯେହେତୁ ସେଇଟା ଗରମ ଥିଲା, ଏତେ ଭଲସେ କରି ହେଉନଥିଲା। ତ ମୁଁ ଗୋଟେ ଆଇଡ଼ିଆ ବାହାର କଲି। ମୁଁ କହିଲି ପାଣି ହାତ ହେଇକି ସାଇଜ୍ କଲେ ଆଉ ହାତ ବି ଏତେ ତାତିବନି, ତ ସାଇଜ୍ ବି ହେଇଯିବ ଆରାମସେ। ତ ସାଙ୍ଗେ ସାଙ୍ଗେ ପାଣି ହାତ ହେଇକି ସାଇଜ୍ କଲାବେଳକୁ ସେ ଭଲସେ ପୁରା ସାଇଜ୍ ହେଇଗଲା ସବୁଆଡ଼େ। ଏଠି ଦେଖିପାରୁଥିବେ, ପାଣି ହାତ ହେଇକି ପୁରା ସାଇଜ୍ କରୁଛି। ବେଶୀ ବି ହାତ ତାତୁନଥିଲା, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ହାତ ବୁଡ଼େଇ ଦେଉଥିଲି ନା, ତ ପାଣିରେ ଥଣ୍ଡା ପାଣି ହାତ ବୁଡ଼େଇଲାଠୁ ହାତ ଆଉ ତାତୁନଥିଲା। ତ ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ସାଇଜ୍ ହେଇଯାଇଛି, ପୁରା କେକ୍ ଟାଇପ୍ର ଦେଖାଯାଉଛି ନା। ଦେନ୍ ତାପରେ କ'ଣ କଲି ନା, ଗୋଟେ ଅଏଲ୍ ବ୍ରସ୍ ଆଣିକି ସେଥିରେ ଟିକେ ଗୁଆ ଘିଅ ଲଗେଇକି ତ ସବୁଆଡ଼େ ପିଠାର ଚାରିପଟ ଯାକ ଗୁଆ ଘିଅ ଲଗେଇଦେଲୁ। ଦେନ୍ ତାକୁ ଗ୍ୟାସ୍ ଉପରେ ବସେଇଦେଲୁ ଲୋ ଫ୍ଲେମ୍ରେ ଟିକେ। ତାପରେ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଲୁ। ତ 15ରୁ 20 ମିନିଟ୍ ପରେ ସେଇଟା କାଢ଼ିଲା ପରେ ଦେଖନ୍ତୁ କେମିତି ହେଇଗଲାଣି। ସାଇଡ଼୍ ଗୁଡ଼ାକ ସବୁ ଗୁଆ ଘିଅ ବହୁତ ଦିଆହେଇଥିଲା ନା, ତ ସାଇଡ଼୍ ଗୁଡ଼ାକ ଗୁଆ ଘିଅ କେମିତି ଫୁଟିଲା ଟାଇପ୍ର ହେଉଛି। ଆଉ ମଝିଟା ଟିକେ ହେଇଛି କି ନାହିଁ, ମୁଁ ଛୁରୀ ଗୋଟେ ସେଥିରେ ରଖିକି ଟିକେ ଟେଷ୍ଟ କରୁଥିଲି, ହେଇଛି କି ନାହିଁ ଦେଖୁଥିଲି। ତ ହେଇନଥିଲା ପିଠାଟା, ସୋଦୁଅ ବାହାରି ଆସୁଥିଲା, କଞ୍ଚା ଥିଲା ଟିକେ। ଦେନ୍ ପୁଣି ଅଧଘଣ୍ଟା ଖଣ୍ଡେ ବସେଇଲା ପରେ ସେଇଟା ପିଠାଟା ପୁରା ହେଇଯାଇଥିଲା। ପଛପଟ ଟିକେ ପୋଡ଼ି ପୋଡ଼ି ଆସିଥିଲା, କାହିଁକିନା ଆମର କଡ଼େଇଟା ଟିକେ ବେସ୍ଟା ଟିକେ ପତଳା ଥିଲା, ତ ସେଥିପାଇଁକା। ଆପଣ ଚାହିଁଲେ ବି ମୋଟା କଡ଼େଇ ନେଇପାରିବେ, ଯେଉଁଥିରେ କି ଜମାରୁ ବି ପୋଡ଼ିବନି। ତ କଦଳୀ ପତ୍ର ଗୁଡ଼ାକ ଯେଉଁ ଲାଗିଥିଲା, ସେଇଟା ମୁଁ ଛଡ଼େଇଦେଲି। ତ ଏବେ ଦେଖନ୍ତୁ, ଉପର ପଟଟା ମୁଁ ଛୁଇଁକି ଦେଖାଉଛି କେମିତି ହେଇଯାଇଛି ପୁରା ଭଲସେ। ତ ତାକୁ ଏବେ କ'ଣ କରିବି ନା, ପୁଣି ଓଲଟେଇ ଦେଇକି ସାମ୍ନା ପଟଟା ତଳକୁ ରଖିଦେଇକି ପୁଣି ଆଉ 10ରୁ 15 ମିନିଟ୍ ବସେଇ ଦେଇକି ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ କେମିତି ହେଇଯାଇଛି। ଆଉ ଯେଉଁଟା ପୋଡ଼ା ପିସ୍ ଟିକେ ଥିଲା, ତାକୁ ସବୁ କାଟି ଦେଇଥିଲି। ତ ପିସ୍ ପିସ୍ କରିକି ସବୁ ଛୋଟ ଛୋଟ କରିକି ସମସ୍ତଙ୍କ ପାଇଁ କାଟିକି ରଖିଦେଲି। ପିଠାଟା ବହୁତ ସଫ୍ଟ ବି ହେଇଥିଲା, ବଢ଼ିଆ ବାସ୍ନା ବି ହେଉଥିଲା। ପୋଡ଼ା ବାସ୍ନା କ୍ଷୀରକୁ ତାର ଯେଉଁ ପୋଡ଼ା ବାସ୍ନାଟା ବଢ଼ିଆ ସୁନ୍ଦର ଲାଗୁଥିଲା ବାସ୍ନାଟା। ନଣନ୍ଦ ଘରକୁ ଏତିକି ପ୍ୟାକ୍ କରିଦେଇଥିଲୁ ଟିଫିନରେ ଗୋଟେ। ତାପରେ ପୁଅ କହିଲେ ଯେ ଏଇଟା କ'ଣ କରୁଛ, ଏମିତି ବାସ୍ନା ହେଉଛି ଟିକେ ପୋଡ଼ା ପୋଡ଼ା? ତ ଆମେ କହିଲୁ ତମେ ଖାଇକି ଦେଖ। ତ ସେ କହିଲେ ଏଇଟା ଭଲ ଲାଗୁନଥିବ। ଖାଇକି ଦେଖିଲେ ଯେଉଁଠୁ କହିଲେ ହଁ, ସତରେ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ପିଠାଟା। ତ ଆପଣମାନେ ବି ଏଇ ଉପାୟରେ ନିଜେ ପିଠା ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।